କଟକ ଜିଲ୍ଲା ଅନ୍ତର୍ଗତ ତିଗିରିଆ ବ୍ଲକର ବିଭିନ୍ନ ଜାଗାରେ ବନ୍ୟାର ଆଶଙ୍କା ଦେଖାଦେଇଛି। ଏହି ସମୟରେ ଓଡ଼ିଶାର ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଏବଂ ସମବାୟ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦେଇ ପରିଦର୍ଶନ କରି ଦେଖିବା ସହ ବିଶେଷ କରି ପୁରୁଣା ତିଗିରିଆ ପଞ୍ଚାୟତର ଚଷାର ଗ୍ରାମର ଚତୁଃପାର୍ଶ୍ୱ ଜଳବନ୍ଦୀ ହୋଇଥିବାରୁ ତାଙ୍କ ଯିବା ଆସ କରିବା ପାଇଁ ମନ୍ତ୍ରୀ ଓଡ୍ରାଫ୍ ଟିମ୍ର ବ୍ୟବସ୍ଥା କରିବା ସହ ବନ୍ୟା ସମୟରେ କୌଣସି ଲୋକ ଅସୁବିଧା ସମ୍ମୁଖୀନ ନ ହେବେ, ସେଥିପାଇଁ ପ୍ରଶାସନିକ ଲୋକଙ୍କୁ ସଜାଗ ରହିବା ନିର୍ଦ୍ଦେଶ ଦେବା ସହ ଶୁଖିଲା ଖାଦ୍ୟ ବନ୍ଦୋବସ୍ତ କରାଇଥିଲେ। ଏଥିରେ ଆଠଗଡ଼ ଉପଜିଲ୍ଲାପାଳ ଅଜାମ୍ବର ମହାନ୍ତି ଏବଂ ତହସିଲଦାର ପ୍ରମୋଦ ବାସ୍କେ ଏବଂ ଏବିଡିଓ ଅଭିଷା ସ୍ୱାଇଁ, ଆତ୍ମ ଅଧ୍ୟକ୍ଷ ହରେନ୍ଦ୍ର ଦଳେଇ ଏବଂ କୃଷି ଅଧିକାରୀ ଦେବୀପ୍ରସାଦ ପୃଷ୍ଟି ଏବଂ ସମିତି ସଭ୍ୟ ପ୍ରତିନିଧି ପ୍ରକାଶ ନାୟକ, ଡକ୍ଟର ବିଶ୍ୱ ବିକାଶ ରାଉତରାୟ ଏବଂ ସ୍ୱାସ୍ଥ୍ୟ ଦର୍ଶକ ତ୍ରିଲୋଚନ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ତିଗିରିଆରୁ ଶାନ୍ତନୁ କୁମାର ଖଟୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।